Come back again with my YouTube channel. ସକାଳ ହେଇଯାଇଛି। ସକାଳୁ ସକାଳୁ ପିଲାମାନେ ବର୍ତ୍ତମାନ ପଳେଇ ଆସିଛନ୍ତି ଜାଗା ମୁଣ୍ଡକୁ। ନିଆଁ ଫିଆଁ ଟିକେ ହେବ। ଥଣ୍ଡା ମାନେ ପୁରା ଭୟଙ୍କର ଥଣ୍ଡା, କେମିତି କାକର ପଡ଼ିଛି ଦେଖିପାରୁଥିବେ। ତ ଚନ୍ଦନ ହଗା ଗୋଟେ ଜାଗାକୁ ପଳେଇ ଆସିଛୁ, ଚେକ୍ ଡ୍ୟାମ୍। ତ ଚନ୍ଦନ ହଗା ଏଠି ନିଆଁ ଲଗାଉଛନ୍ତି ବର୍ତ୍ତମାନ। ଥଣ୍ଡା ପୁରା ମାନେ ଭୟଙ୍କର ଥଣ୍ଡା, ନାକରୁ ପୁରା ପାଣି ବାହାରିକି ଆଉ ଅବସ୍ଥା ନାହିଁ ନାକ ଫାକ। ଏଇଠି ଦେଖ, ଚନ୍ଦନ ହଗା କେମିତି ନିଆଁ ଲଗାଉଛନ୍ତି। ଇଏ ନଣ୍ଡା ସାଙ୍ଗ ଚନ୍ଦନ। ଚୁଲିଟା ହେଇଛି, ନିଆଁଟା ବର୍ତ୍ତମାନ ଏଠି ଲଗା ହବ ଟିକେ ଏଇଭଳିଆ ଥଣ୍ଡାକୁ। ଆମର ପିଣ୍ଟୁଟା ଆମର ଯାଇଛି ହାରି ଟିକେ ଲାଟିନ୍। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଇଭଳିଆ ଶୀତୁଆ ପାଗରେ ଗାଁରେ କିନା।
ହାତ ଥଡ଼ ମଡ଼ କଲେ ଦୂରେଇ ଦୂରେଇ କମେ ନଉଛୁ ମ।
ତମେ ନିଆଁ ତମ ଜୀବନ ଜାଗାରେ ଲଗେଇ ପାରିବନି, ହେଲା।
ଜଳୁନି ମ। ତୁ ଥୋଇଲୁ ଏ ଭାଇ, ମୁହଁ ଧୁଆଇଛୁ ନା ନାଇଁ ମ?
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଜଣ ଭିତରେ ଗୃହ ଯୁଦ୍ଧ ବର୍ତ୍ତମାନ ଚାଲିଲାଣି। ସିଏ କହୁଛି ମୁହଁ ଧୋଇ ହେଇଛି ନା ନାହିଁ, ସିଏ କହୁଛି ମୁହଁ କେବେ ଧୋଇ ହେଇଛୁ। ନିଆଁଟା ଏକରେ ଲଗେଇ ପାରୁନ, ମୁହଁ ଧୁଆ ଧୁଇ ଉପରକୁ କଣ ପାଇଁ କଥା ଯାଉଛି? ତମେ ଟୁଁ କରିଦେ।
ଦାଦା ସିଆନ ମଦବନ।
ଦେଖିପାରୁଥିବେ, ବଢ଼ିଆ ପାଣି ଟିକେ ଅଛି। ସକାଳୁ ସକାଳୁ ଆସିକି ନିଆଁ ଫିଆଁ ଲଗେଇକି ବସିକିନା ଏଠି ଖଟିଟା ହୁଏ। ପିଲାମାନେ ଆସିନାହାନ୍ତି, ଆସୁଛନ୍ତି। ଏଇଟା ଗୋଟେ ଚେକ୍ ଡ୍ୟାମ୍ଟେ ଯାଇଛି ହେରି ଏପଟକୁ। ମୋ ଗାଡ଼ି ସେଇଠି ଥୁଆ ହେଇଛି। ଶୀତ ମାନେ ପୁରା ଗାଣ୍ଠି ଫଟା ଶୀତ।
ଭୟାବହ ଶୀତ।
କି ଶୀତ?
ଭୟାବହ ଶୀତ ବର୍ତ୍ତମାନ।
ଆତଙ୍କ ଖେଳିଲା, ଆତଙ୍କ ଖେଳିଲା, ଆତଙ୍କ ଖେଳିଲା। Winter season, winter season, winter season. ବୁଢା ବୁଢୀଙ୍କ ପାଇଁ, ବୁଢା ବୁଢୀଙ୍କ ପାଇଁ ନାତର ପରମ ଗନ୍ଥାଘର।
ଦେଖିପାରୁଥିବେ, ଏଇଠି ନିଆଁଟା ବର୍ତ୍ତମାନ ଲଗା ହେଇଯାଇଛି। ଆଉ ଟିକେ ତାଉ ହେଇଗଲେ ଆମେ ନିଆଁ ପାଇଁ ହବା। ଏଇଟା ଆମ ପିଣ୍ଟୁ ବର୍ତ୍ତମାନ ଏପଟୁ ଦେଖନ୍ତୁ, ଝାଡ଼ା ଯାଇଥିଲା, ଗୋଟେ କାଠ ନେଇକି ଆସିଛି ନିଆଁ ଲଗେଇବା ପାଇଁ। ମାନେ ଖାସ କରି ନିଆଁ ପୋଇବା ପାଇଁ ସେ ବର୍ତ୍ତମାନ କାଠ ଗୋଟେ ନେଇକି ଆସିଛି। ଲଣ୍ଡାକୁ ଦେଖନ୍ତୁ। ଆରେ, ଏତେ ଶୀତ ଲାଗିଲା ଆଜି?
No, no chance, no ନେଭେରା।
ପାଣିରୁ କେମିତି ଭାବ ବାହାରୁଛି ଦେଖୁଥିବେ ନା? ପାଣିରୁ ଆଜି ବାହାରୁନି ଧୂଆଁ, ନହେଲେ ଆଉ ଟିକେ ସକାଳୁ ସକାଳୁ ଆସିଲେ ପାଣିରୁ ଏମିତି ଧୂଆଁ ବାହାରୁଥିବ।
2 hours later.
ତ ସକାଳୁ ସକାଳୁ ଗୋଟେ ଗଛ କଲିମି କରିଥିଲି। ସେ ଗଛ କଲିମି କରିଥିଲି, ତାକୁ ଆଜି ଲଗେଇବି। ଲେମ୍ବୁ ଗଛ ଗୋଟେ 2 ମାସ ତଳେ କଲିମି କରିଥିଲି, ତାକୁ କାଟିକି ଆଣିଛି। ତା ପାଇଁ ସବୁ ସିଷ୍ଟମ୍ ସବୁ ଚାଲିଛି। ଏଇଟା ଗୋଟେ କଟରଟେ ଡାଳ ଫାଳ କାଟିବା ପାଇଁ। ଯେହେତୁ ଆକୁ ମୁଁ ଏୟାର ଲେୟାରିଂ କରିଛି, ତ ତାକୁ ବହୁତ ଅଳ୍ପ ଦିନରେ ସେଇଟା ଫଳ ଆସିବ ଭାରି। ସେଥିପାଇଁ ମୋ ପାଖରେ ସବୁ ଏଇଟା କ'ଣ ଗୋଟେ, ଏଇଟା ଭର୍ମି କମ୍ପୋଷ୍ଟଟା ଦେଖୁଥିବେ, ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆଉ ଏଇଟା ହେଉଛି କୋକୋପିଟ୍ଟା, କୋକୋପିଟ୍। ଏଇଟା ହେଉଛି ନର୍ମାଲି ଆମର ଯେଉଁ ଗାର୍ଡ଼େନ୍ ସଏଲ୍। ଏଇଟା ଗୋଟେ ହାଣ୍ଡିଟେ। ଏଇଟା ଯେଉଁଟାକି ମୁଁ ଏୟାର ଲେୟାରିଂ କରିଥିଲି, ଦେଖିପାରୁଥିବେ ଲେମ୍ବୁ ଗଛଟା 2 ମାସ ତଳେ ଏଇଟାକୁ କରିଥିଲି ଏୟାର ଲେୟାରିଂ। ଲଗେଇବି ଗୋଟେ ହାଣ୍ଡି ଭିତରେ, ତେଣୁକରି ଏହାକୁ କାଟିକି ଆଣିଛି ଆଜି। ଦେଖିପାରୁଥିବେ, ଚେର ବର୍ତ୍ତମାନ ଭଲସେ ରୁଟ୍ ଆର ବାହାରି ପଡ଼ିଛି, ତ ପତ୍ର କିଛି ନାହିଁ, ଦେଖିପାରୁଥିବେ। ତାକୁ ବର୍ତ୍ତମାନ ଲଗେଇବା। ପ୍ରୋସେସ୍ କ'ଣ କହିବି, କ'ଣ କ'ଣ ଦେବେ, କେମିତି ଲଗେଇବେ, କ'ଣ ନାହିଁ, ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଗାର୍ଡ଼େନ୍ ସଏଲ୍ରେ ପଥର ସବୁ ଗେଟି ପଥର ବାହାରିବ, ତାକୁ ବର୍ତ୍ତମାନ ସଫା କରିଦେବା। ଚେର ଫେର ଟିକେ ବାହାରୁଛି, ଆମେ ତାକୁ ସଫା କରିକି ସବୁଥିରୁ 50% ଗାର୍ଡ଼େନ୍ ସଏଲ୍ ଆଉ 20% ଆମର କୋକୋପିଟ୍ ଯିବ, ଆଉ 30% ଆମର ଭର୍ମି କମ୍ପୋଷ୍ଟ ମିଶେଇକି ତାକୁ ଗୋଟେ ମିକ୍ସ କରିକି ତାକୁ ଲଗେଇକି ପ୍ଲାଣ୍ଟ, ତାପରେ ତାକୁ ଗ୍ରାଫ୍ଟିଂ କରିଥିବା ପ୍ଲାଣ୍ଟକୁ ତାପରେ ଲଗେଇବା। ଏଇଟା ହେଉଛି ଆମର ଦେଖୁଥିବେ ଗାର୍ଡ଼େନ୍ ସଏଲ୍। ମୋ ମାମା ପାଣି ନେଉଛି ଘରକୁ। ଏଇଟା ହେଉଛି ଗାର୍ଡ଼େନ୍ ସଏଲ୍। ଏଇଟା ହେଉଛି ଆମର କୋକୋପିଟ୍ଟା, ଏଇଟା ମଗେଇଥିଲି ଅନଲାଇନ୍ ଫ୍ଲିପକାର୍ଟରୁ। ଏଇଟା ହେଉଛି ଆମର ଭର୍ମି କମ୍ପୋଷ୍ଟଟା, ଅନଲାଇନ୍ରୁ ଫ୍ଲିପକାର୍ଟରୁ ମଗେଇଥିଲି।
ଆଉ ଏଇଟା ହେଉଛି ଆମର ସେଇ ଯେଉଁ ଆମର ଯେଉଁଟା କରିଥିଲି, ଏୟାର ଲେୟାରିଂ କରିଥିଲି, ଏଇଟା ହେଉଛି ସେଇ ଲେମ୍ବୁ ଗଛଟା ଫାର୍ଷ୍ଟ ଟାଇମ୍ କରିଥିଲି। ୟାକୁ ବର୍ତ୍ତମାନ ଗାର୍ଡ଼େନ୍ ସଏଲ୍ ସହିତ ଭର୍ମି କମ୍ପୋଷ୍ଟ ଆଣ୍ଡ ଆମର କୋକୋପିଟ୍କୁ ମିଶାଇ ଗୋଟେ ମିକ୍ସ କରିକିନା ତାକୁ ଏ ପ୍ଲାଣ୍ଟରେ ତାକୁ ଦେବା। ପ୍ଲାଣ୍ଟ ଯେଉଁ ରଖିଥିବେ, ତାର ଗୋଟେ କଣା ରଖିଥିବେ ପାଣି ଯିବା ପାଇଁ, ଡ୍ରେନ୍ ହେବା ପାଇଁ। ଏଇଟା ଗୋଟେ ନଡ଼ିଆ କତା ଗୋଟେ ଦେଇଥିଲି ପାଣିଟା ଡ୍ରେନ୍ ହେବା ପାଇଁ। ଠିକ୍ ଅଛି, ଏଇଟା ହେଉଛି କୋକୋପିଟ୍, ଏଇଟା ହେଉଛି ଆମର ଗାର୍ଡ଼େନ୍ ସଏଲ୍, ଏଇଟା ହେଉଛି ଭର୍ମି କମ୍ପୋଷ୍ଟ। ଗୋଟେ ଭଲ ମିକ୍ସ ଗୋଟେ କରିବା। ଆଜିର ଗଛ ଲଗା ସରିଲା। ବର୍ତ୍ତମାନ ଆକୁ ଏମିତିଆ ଜାଗାରେ ଗୋଟେ ରଖିବା, ଯେଉଁଟାକି ଆମର ମ୍ୟାକ୍ସିମମ୍ ଦିନରେ 6 ଘଣ୍ଟା ସୂର୍ଯ୍ୟକିରଣ ପଡ଼ୁଥିବା ଦରକାର। ଯେତେ କମ୍ ସୂର୍ଯ୍ୟକିରଣ ହେବ ସେତେ ଭଲ ନୁହେଁ, ମାନେ ଟିକେ କମ୍ ସୂର୍ଯ୍ୟକିରଣ ପଡ଼ୁଥିବ, ଛାଇ ଟିକେ ଥିବ, ସେଇଭଳିଆ ଜାଗାରେ ରଖିବା। ଏଇଟା ହେଉଛି ଆମ ବାରିଟା, ପଛପଟ ଦେଖିପାରୁଥିବେ, ସବୁ ଲଗା ହେଇଛି ବାଇଗଣ ଫାଇଗଣ। ଏଇଟା ଆମ ପଛପଟ ବାରିପଟ ଫିଲ୍ଡ। ଯେଉଁ ଲେମ୍ବୁ ଗଛଟା ମୁଁ କଲିମି କରିଥିଲି, ସେଇଟା ହେଉଛି ସେଇଠିକିନା ଅଛି ଲେମ୍ବୁ ଗଛଟା। ଏଇଟା ଆମ ଘରଟା, ଉପର ଘର କାମ ଚାଲିଛି। ତ ମୁଁ ଯେଉଁ ଗଛ କଲିମି କରୁଛି, ତା ପାଇଁ ଗୋଟେ ହରମୋନ୍ ଗୋଟେ ଆଣିଛି। ଏଇଟା କ'ଣ ଗୋ ଗ୍ରୀନ୍ର, ଏଇଟା ହେଉଛି ଆମର ରୁଟିଂ ହରମୋନ୍ଟା, ରୁଟେକ୍ସର ଫର୍ ଅଲ୍ ପ୍ଲାଣ୍ଟ କଟିଂ। ଏଇଟା ଗୋଟେ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଏଇ ଗଛଟାକୁ, ଏଇ ହରମୋନ୍ଟାକୁ। ତ ଯେକୌଣସି ଗଛ ମୁଁ ଏଇ ଯେଉଁ ଲେମ୍ବୁ ଗଛଟା ମୁଁ ବର୍ତ୍ତମାନ କଲିମି କରିଥିଲି, ଏଇଟା ଭଲ କାମ ଦେଉଛି। ଏଇଟା ଫ୍ଲିପକାର୍ଟରେ ମିଳିବ। ଏଇଟା କେତେ ମୋତେ 80 ଟଙ୍କା ନା 90 ଟଙ୍କା ଭିତରେ ମିଳିଥିଲା। ଏବେ କ'ଣ ଅଛି ମୁଁ ଜାଣିନି। ଦେଖିପାରୁଥିବେ, ଏଇଟା ଭଲ ହରମୋନ୍ଟା। ଯଦି ଆପଣ ପ୍ଲାଣ୍ଟ ଫ୍ଲାଣ୍ଟ ସବୁ ଏମିତି କରୁଛନ୍ତି, ତାହେଲେ ଏଇ ହରମୋନ୍ଟାକୁ ୟୁଜ୍ କରିବେ, ବହୁତ ଭଲ ହେବ ପ୍ଲାଣ୍ଟ ଫ୍ଲାଣ୍ଟ ପାଇଁ, ପ୍ଲାଣ୍ଟ ଏୟାର ଲେୟରିଂ ପାଇଁ ଖାସ୍ କରିକି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। Bye bye.